ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆକ୍ଚୁଆଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଇଗଲାଣି 9ଟା ବାଜିବାକୁ 15 ମିନିଟ୍, ମାନେ ରାତି 9ଟା ବାଜିବାକୁ 15 ମିନିଟ୍ ହେଇଛି। ତ ମର୍ଣ୍ଣିଂରୁ ଯାହା ଯାହା ସବୁ କରିଛି, ଆପଣମାନଙ୍କ ସହିତ total whole day blog share କରିବି। ତ ଆଜି ମୋର ଆନିଭର୍ସରୀ, ତ ସ୍ପେଶିଆଲ୍ କ'ଣ ହେଉଛି ଆପଣ ଦେଖନ୍ତୁ।
ମୋବାଇଲଟା ଏଇଠି ଅଛି।
ବସ୍ତା ବ୍ୟାଗ।
ଦରକାର ପଡ଼ିବ। ହାତରେ ଜାଣି ନାହିଁ ବା।
ଏଇ ଜିନିଷଟା ଦରକାର ଜିନିଷଟା।
ନାଇଁ, ଏଇଠି ଥୁଅ, ରୋଷେଇ ହେବ ଯୋଉଠି ନା ସେଇଠି ଥୋଇବ ନା।
ରୋଷେଇ ଜିନିଷ ରୋଷେଇ ଥୁଆ ହଉଛି।
ଆଜି ଏଠି ଆମର ପିକନିକ୍ ହେଇଯିବ ଆଉ ବାହାରେ। ଆଉ ନାଇଁ, ଏଇଟା କୁଆଡ଼େ ନେଇକି ଆଉଛ? ହେଲା, ରୁଟି ମୁଁ କରୁଛି।
ନାଇଁ, ଏଇଟା ଏଇ ତଳେ ଥୁଆ, ହାଡ଼େ ନିଅ ନା, ବାହାରକୁ ନିଅ ନା।
ମସଲାଟା ନେଇଯା। ଓହ, ଘର କାମ ଇୟା ତୋର ମୋର ଆମେ ବୁଲୁଛେ ନା, କିଛି କାମ ନାହିଁ।
ମୋ ଗୁଲୁ ମାମାର, ଗୁଲୁ ମାମାର, ଗୁଲୁ ମାମାର, ଗୁଲୁ ମାମାର।
ଆନିଭର୍ସରୀ ସ୍ପେଶିଆଲ ଏଇସବୁ କାମ ଚାଲିଛି, ଘର କାମ ହେଉଛି ବା। ସବୁ କଲର୍ ଦିଆହବ। କାନ୍ଥଟା ଆକ୍ଚୁଆଲି ଖରାପ ହେଇଯାଇଥିଲା ସବୁ, ତ ସେଠି ସବୁ କେମିତି ଖସି ଯାଇଥିଲା, ତ ପୁଟି ମରା ହେଇକି କଲର୍ ଦିଆହବ। ଏଇ କାନ୍ଥଟା ବି ଖରାପ ହେଇଯାଇଛି। ତ ଯେମିତି ହେଲା ତଳ କାମ ହେଇକା ସବୁ ଚାଲିଛି। ତ ଛାତ ଉପରକୁ ସବୁ ଶୁଖିଆ ଶୁଖି କରିବାକୁ ଆସିଥିଲି, ଶୁଖେଇକି ଯାଉଛି। ଖରା ହେଉଛି, ଚାହିଁ ହେଉନି। ଆମ କିଚେନ୍ ଘର ଏଇଟା ହେଇଯାଇଛି, ପିକନିକ୍ ହେଇଯିବ ଗୋଟେ। ଆଉ ଆମର କିଚେନ୍ ଏଇଟା ହେଇଯାଇଛି, ଗୋଟେ ପିକନିକ୍ ହେଇଯିବ।
ଆଲୋ, ମୁଁ ଧାନ ଭାବୁଥିଲି।
ହେଇତି ଟାଟା ଧନ, ଟାଟା କର। କେ ଚୁଙ୍ଗୁଡ଼ି କେତେ ଅନେଇଛି।
କରେଇକି କରେଇକି ଧରିକି ହସୁଛି। ମୁଁ ସକାଳୁ ଉଠିକି ଖୋଜି ହଉଛି।
ଭିଡ଼ିଓ ମୁଁ ସେୟା ଭାବୁଥିଲି, କହିଲି ତମେ ଫୋନ୍ ଆଣିକି ଖୋଜୁଥିବ ଭିଡ଼ିଓ ଅପଲୋଡ଼ ହେଲା କି ନାହିଁ। କେତେ ହଇରାଣ କରୁଛି, ଜମା ଖାଉନି, ଜମା ଖାଉନି, ପାଟିକି ଜମା ରାଜି ହେଉନି ନେବା ପାଇଁ, ସବୁ ଫୋପାଡ଼ୁଛି। ଧନ, ଯାହାରି ପାରା ତୁ ସାଙ୍ଗ ନା ଆରାଧ୍ୟାର, ସେ ବିଲକୁଲ ଖାଉନି। ବାହାରେ ତ ଆମ ରୋଷେଇ ହେଉଛି, ଏଇଠି ବସିକି ମାଛ ତରକାରୀ ରାନ୍ଧୁଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଘୋଡ଼ଣୀଟା ଏଇଠି। ଓହ, ତରକାରୀ ସେଇଠି ବସିଥାଉ, ମୁଁ ଚାଲିଲି ଟିକେ ଘରକୁ। ବେଲୁନିକା ସେମିତି ସବୁ ଅଛି। ଭିଡ଼ିଓ ଆମେ ରିଲ୍ ବନେଇବୁ ବୋଲି ଆଉ ବନେଇ ହେଉନି। ଘର ଦ୍ୱାର ସବୁ ଏକାଥରେ ଯାଇଛି। ଅସନା କଲର୍ କେତେ ବାଟ ଗଲାଣି ଦେଖୁଛି। ଏସବୁ ଆମ ଆନିଭର୍ସରୀରେ ଛତୁ, ମାନେ ଆନିଭର୍ସରୀ ସ୍ପେଶିଆଲ ଏସବୁ। ଆନିଭର୍ସରୀ ଟୋଟାଲ୍ ଛତୁ ହେଇଗଲା। ଯାହା ବି ଭାବିଥିଲି କି କ'ଣ ଆନିଭର୍ସରୀ ହେବ କି ନୂଆ ପିନ୍ଧିବୁ ବୋଲି, ସେ ଟୋଟାଲ୍ ଛତୁ ହେଇଗଲା। ଏକରେ ତ ସାର୍ ଆମର ନାହାନ୍ତି, ପାରାଦ୍ୱୀପ ଡ୍ୟୁଟି ପଡ଼ିଯାଇଛି, ଯାଇଛନ୍ତି ପାରାଦ୍ୱୀପ ଡ୍ୟୁଟି, ଆଉ ଆମେ ଘରେ ଅଛୁ। ତ ଏକୁଟିଆ ବି ଏମିତି କିଛି ଖାସ୍ ନାହିଁ।
ଯାହା ବି ହେଇଥାନ୍ତା ଭାବିଥିଲି, ଘର କାମ ହଠାତ୍ କିନା ହେଇକି ଗଲା। ଆଉ ତ ଛାଡ଼ନ୍ତୁ, ଆଉ ବି ଆଉ ସେ ମାନେ ଆକ୍ଚୁଆଲି ଝିଅ ହେଲା ପରେ ଏକ ଗୋଟେ ମାସରେ ପଡ଼ିଯାଉଛି, ଜାନୁଆରୀ 16କୁ 21, ବହୁତ କମ୍ ଡିଫରେନ୍ସ। ତ ଯେଉଁ ଏକ୍ସାଇଟମେଣ୍ଟଟା ସବୁ ଥିଲା, ମାନେ ଆଗରୁ କେମିତି ଆନିଭର୍ସରୀ ଆସିବା ଆଗରୁ ମୋତେ ଲାଗୁଥିଲା ଏସବୁ କରିବି, ସେମିତି କରିବି, ସେମିତି କରିବି, ଏକ୍ସାଇଟମେଣ୍ଟ ଥିଲା। ତ ଏବେ ସେ ଏକ୍ସାଇଟମେଣ୍ଟଟା ଝିଅ ପାଇଁ ଥିଲା, ଝିଅର ବାର୍ଥଡ଼େ ଆସିଲେ ଏଇଆ କରିବି, ସେଇଆ କରିବି। ତ ସେଇଠି ସବୁ ଖତମ ହେଇଯାଇଛି। ତ ଦେଖାଯାଉ, ସାର୍ ଯଦି ଆମର ଆସିଯିବେ ଜଲ୍ଦି କିଛି ହେବ, ନହେଲେ ନାହିଁ। ଆଉ ହଉ, ମସଲା ଆମର ନହେଲେ ଏପଟେ ପଡ଼ିଯିବ। ଅଲରେଡ଼ି ଆଜି ସକାଳୁ କୋବି ତରକାରୀର ମସଲାକୁ ତିନି ଥର ପଡ଼ିଛି। କିଚେନ୍ର ଏବେ ସେଟଅପ୍ ଆମର ଚେଞ୍ଜ ହେଇଯାଇଛି, ଡ୍ରଇଂ ହଲ୍ରେ କିଚେନ୍ ହେଇଯାଇଛି। ତ କଲର୍ ଦିଆ ଚାଲିଛି। ତ କଲର୍ ଦିଆ ସରିଲେ ଜାଣିକି ସବୁ କାମ ସରିବ। ଏବେ ମୁଁ ଆମର ଚିକେନ୍ କରିବି, ତ ସେଥିଲାଗି କାଟୁଛି। ଆନିଭର୍ସରୀ ତ ଟୋଟାଲ୍ ହୋଲ୍ ଡେ ପୁରା ବେକାର। ସାର୍ଙ୍କର ଡ୍ୟୁଟି ପାରାଦ୍ୱୀପ ପଡ଼ିଯାଇଛି। ଆକ୍ଚୁଆଲି ସିଏ ନା ଆସିବାର ଥିଲା, ମାନେ ଡ୍ୟୁଟି ଯେଉଁଦିନ ଯାଇଥିଲେ ପରଦିନ ଯାଇଥିଲେ, ତ କାଲି ଆସିବାର ଥିଲା। ବଟ୍ ଆଜି ବି କହିଥିଲେ କି ସକାଳୁ ଆସିବାର, ବଟ୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଅଲରେଡ଼ି। ଆଉ କେଉଁଦିନ ଆସିବେ ବି ସେ ଠିକ୍ ହେଇନି। ତ ଛାଡ଼ନ୍ତୁ, ଯାହା ବି ସକାଳେ ତ ହେଲା ହେଲା, ସନ୍ଧ୍ୟାବେଳଟା ଯାହା ହଉ ସ୍ପେଶାଲ୍ କିଛି କରିବୁ ବୋଲି ଭାବିଥିଲୁ, କିନ୍ତୁ କିଛି ବି ସ୍ପେଶାଲ୍ ହେଲାନି। ତ ପ୍ରିଭିୟସ୍ ଆନିଭର୍ସରୀ ବି ସେମିତି ଫିକା ଫିକା ଯାଇଥିଲା, କାରଣ ମେଡ଼ିକାଲରେ ଥିଲୁ। ଆରାଧ୍ୟା ଜନ୍ମ ହେଇଥିଲା 16 ତାରିଖରେ, ଆମେ ମେଡ଼ିକାଲ ବି ଥିଲୁ, 10 ଦିନ ମେଡ଼ିକାଲରେ ରହିଥିଲୁ। ଏଥରକ ବି ସେମିତି ହେଲା। ଆଉ ହଉ, ଆକ୍ଚୁଆଲି ଆପଣମାନଙ୍କୁ ବି ଗୋଟେ କଥା ମୋର ପଚାରିବାର ଥିଲା, ଆପଣ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ଭିଡ଼ିଓଟା ଆପଣ ଆକ୍ଚୁଆଲି ମୁଁ ଟାଇମ୍ କେଉଁ ଟାଇମ୍ରେ ଅପଲୋଡ଼ କଲେ ଆପଣଙ୍କୁ ଠିକ୍ ଟାଇମ୍ ମିଳିବ ଦେଖିବା ପାଇଁକା, ଯେମିତିକି ସକାଳ 6ଟା କି ସନ୍ଧ୍ୟା 7ଟାରୁ 9ଟା କି 12ଟା, ଦିନ 12ଟାରୁ 3ଟା ଭିତରେ, ତ କେଉଁ ଟାଇମ୍ଟା ଆକ୍ଚୁଆଲି ଠିକ୍ ମୋତେ ଟିକେ ସଜେଷ୍ଟ କରିବେ। ଆଉ ଗୋଟେ କଥା ବି, ଯେଉଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛି, ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି ଏତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ। ତ କେତେ ଟାଇମ୍ ଭିତରେ କଲେ ଆପଣଙ୍କୁ ମାନେ ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ, ସେଇଟା ବି ଜଣାଇବେ, କାରଣ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ମତାମତ ନେବାଟା ମୋତେ ଜରୁରୀ ଲାଗୁଛି କି ମୋତେ ଜଣେଇବେ ପ୍ଲିଜ୍ କମେଣ୍ଟ ବକ୍ସରେ। ଆପଣଙ୍କ କମେଣ୍ଟକୁ ମୁଁ ନିଶ୍ଚିତ ଭାବରେ ରିପ୍ଲାଏକୁ ୱେଟ୍ କରିବି ନିଶ୍ଚିତ ଭାବରେ। ତ ଆଜିର ଭିଡ଼ିଓ ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି, ବହୁତ ଲମ୍ବା ହେଇଯିବ, ତ ଏଇଠି ଏଣ୍ଡ କରିଦେଉଛି। ଏବେ ଆକ୍ଚୁଆଲି ଚିକେନ୍ କରିବାକୁ ଯାଉଛି, ଟିକେ ଫ୍ଲାସ୍ କ୍ଲିପ୍ସ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ତ ଆପଣଙ୍କୁ ଏବେଠୁ ବାଏ କରିଦେଉଛି, ଗୁଡ଼୍ ନାଇଟ୍।